A.M. Please wake up. It's 8 a.m. Please wake up. It's 8:30 a.m. Please wake up.
ଭାଇ, କଫି। ଏବେ ତ ଉଠିଯାଅ।
କ'ଣ ହେଲା? ମୁଣ୍ଡ ଉପରେ ଥୋଇବୁ ନା କ'ଣ କଫି ଆଣିକି? ଶୋଇଛି ନା ମୁଁ ଏବେ ଟିକେ।
ଭାଇ, ତମେ ହିଁ ଉଠେଇବାକୁ ତ କହିଥିଲ, ସେଥିପାଇଁ ଉଠଉଛି ତମକୁ।
ଓ ନୋ, 7ଟା ବାଜିଗଲାଣି କି?
ଭାଇ, 7ଟା ନୁହେଁ, 10ଟା ବାଜିଲାଣି।
ତାହେଲେ ଉଠେଇଲୁନି କାହିଁକି ଇଡିଅଟ୍? ପୂର୍ବରୁ କାହିଁକି ନେଇକି ଆସିଲୁନି କଫି?
ଭାଇ, ମୁଁ ଆଜି ସକାଳୁ 4 କପ୍ ଆଣିଲିଣି। କେତେ ଉଠଉଛି ତମକୁ, ତମେ ଜମାରୁ ଉଠୁନ।
ଓ ଗଡ୍, 3 ଘଣ୍ଟା ଲେଟ୍ ହେଇଗଲି ତାହେଲେ ମୁଁ।
ମୁଁ ତୋଠୁ ତୋର ସେଇ ସବୁ ଜିନିଷ ଛଡ଼େଇ ନେବି ଯାହା ମୁଁ ତୋତେ ଦେଇଛି। ତାପରେ ତୁ ତୋ ବାଟକୁ ଆସିଯିବୁ।
ନାଇଁ ନାଇଁ, ମୁଁ ଏବେ ବି ନିଜକୁ ବଞ୍ଚେଇ ପାରିବି।
ଲତା, ତୋର ନାଟକ ନା ଅଧିକ ବଢିଗଲାଣି। ସବୁବେଳେ ତୋ ଘରେ କିଛି ନା କିଛି ଘଟଣା ଘଟୁଛି। କାଇଁ, କେତେବେଳେ ମାଉସୀ ଦେହ ଖରାପ, କେତେବେଳେ ପୁତୁରାର ବାହାଘର, ଆଉ କେତେବେଳେ ନଣନ୍ଦ ସହ ଝଗଡ଼ା। ଦେଖ, ଆରଥରକୁ ମୁଁ ତୋ ପଇସା କାଟିଦେବି। ହଁ, ଠିକ ଅଛି, କାଲିକି ଆସିଯିବୁ।
ଆରେ, ମତେ ଏଠି କିଏ ଚା ଦବ ନା ପଡ଼ିଶା ଘରକୁ ଯାଇ ମାଗିବି?
ଦଉଛି ମା। ଏବେ ସବୁତକ କାମ ନା ମୋ ମୁଣ୍ଡ ଉପରେ ଆସିଯିବ। ରୁଚି, ବିବେକ।
ହଁ ମମି।
ରୁଚି, ଆଜି ଲତା ପୁଣି ଥରେ ଛୁଟି ନେଇଛି, ସେଥିପାଇଁ ତୁ ଗୋଟେ କାମ କର, ତୁ ସବୁ ରୁମ୍ର ବିଛଣା ଫୋଲ୍ଡ କରିଦେ ଆଉ ତାପରେ ପାଣି ବୋଟଲ ଭର୍ତ୍ତି କରିଦେ।
ଠିକ ଅଛି।
ଆଉ ବିବେକ, ତୁ?
ମମି, ମୋର ବହୁତ ପାଠ ଅଛି ଆଜି, ମୋ ପାଖରେ ବିଲକୁଲ ଟାଇମ୍ ନାହିଁ।
ଶୁଣୁ, ଗୋଟେ ଚାପୁଡ଼ା ଦେବି ନା ସବୁ ପାଠ ତୁ ଭୁଲିଯିବୁ। ଏମିତିରେ ତ ବର୍ଷ ଯାକ ଟିକେ ବି ବହି ଖୋଲୁନୁ, ଆଉ ଆଜି ମୁଁ ତୋତେ କାମ ଟିକେ ଦେଲା ବେଳକୁ ମତେ ପାଠ କଥା ମନେ ପକଉଛୁ। କିଚେନରୁ ଡଷ୍ଟିଂର କପଡ଼ା ଧର ଆଉ ଘରଟା ଯାକର ଡଷ୍ଟିଂ କର, ଯା।
ଆରେ, ମୁଁ ଯଦି ସମସ୍ତଙ୍କୁ ଏତେ ଖରାପ ଲାଗୁଛି ଏ ଘରେ, ତେବେ କହିଦିଅ, ତାହେଲେ ମୁଁ ବିଷ ଖାଇ ମରିଯିବି। ରୋଗରେ ତ ଆଉ ମାରନି ମତେ।
ଆପଣଙ୍କ ଔଷଧ ଆଣୁଛି ମା। ଜଣେ ଇଏ ଗୋଟେ ମୁହୂର୍ତ୍ତ ବି ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉନାହାନ୍ତି।
ମମିଙ୍କ ଫୋନ୍ ବାଜୁଛି। କୋଉଠି ରଖିଦେଇଛନ୍ତି ମମି ଫୋନ୍? ଆଜିକାଲି ମମିମାନେ ତ ହାତରୁ ଫୋନ୍ ଛାଡୁନାହାନ୍ତି, ଆଉ ଜଣେ ମୋ ମମି ଯିଏ ନିଜ ଫୋନ୍ କୋଉଠି ଜାଣନ୍ତିନି। ଏଇ ଦେଖ, ଆଲମାରିରେ ରଖିଛନ୍ତି ଫୋନ୍। ହ୍ୟାଲୋ।
ହ୍ୟାଲୋ ଉଷା ଭଉଣୀ, ମୁଁ କମଲ ଭାଇ ଜୁଏଲର୍ସ କହୁଛି। ମୋର ଜଣେ କଷ୍ଟମରକୁ ଆପଣଙ୍କର ଗହଣା ବହୁତ ଭଲ ଲାଗିଛି, ସେ ଦ୍ୱିପହରେ ଆସିକି ନେଇଯିବେ।
ଆଜ୍ଞା, ମମି ତ ଘରେ ନାହାନ୍ତି।
ଆଚ୍ଛା ହଉ ଝିଅ, ସେ ଆସିଲେ ତାଙ୍କୁ କହିଦେବ ଯେ ମୁଁ ଫୋନ୍ କରିଥିଲି।
ହଁ। କାହିଁକି?
ମାରେ, ମୁଁ ଭିତରକୁ ଆସିବି?
ହଁ ମା, ଆସନ୍ତୁ ନା। Thank ଗଡ୍ ମା, ବାପାଙ୍କର ରାଗ ଶାନ୍ତ ହେଇଗଲା। ଆଉ ଆଙ୍କୁ ତ କାଲି ମୁଁ ସରି କହିଦେଇଥିଲି, ହେଲେ ବାପାଙ୍କ ରାଗକୁ ଦେଖିକି ମତେ ତ ବହୁତ ଜୋର ଡର ଲାଗୁଥିଲା।
ତାଙ୍କ ରାଗକୁ ତ ମାଙ୍କୁ ବି ଡର ଲାଗେ, ତାହେଲେ ଆମେ କେମିତି ଡରିବାନି? ଟିକେ କଥା ହେବାକୁ ଆସିଥିଲି ତୋ ସହ, ଖରାପ ଭାବିବୁନି ତ?
ନାଇଁ ନାଇଁ ମା, କୁହନ୍ତୁ ନା କ'ଣ କହିବେ।
ବାପାଙ୍କୁ ନା ଅମୃତା ଆଉ ନିହାରର ବନ୍ଧୁତା ଜମା ଭଲ ଲାଗୁନି। ସିଏ ଯେମିତି ପ୍ରକାର ନିହାର ସହିତ ବ୍ୟବହାର କରୁଛି, ତାକୁ ବୁଝିବା ଆମ ସମସ୍ତଙ୍କ ପାଇଁ ବହୁତ କଠିନ ହେଉଛି। ଆଉ ସତ କହିବାକୁ ଗଲେ ମତେ ବି ସେଇଟା ଜମା ଭଲ ଲାଗୁନି। ତୁ ଅମୃତାକୁ ଟିକେ ବୁଝେଇଦେବୁ ଯେ ସିଏ ନିହାର ଠାରୁ ଟିକେ ଦୂରେଇକି ରହିବ।
ହେଲେ ମା, ନିହାର ବି ତ ସେମିତି।
ସିଏ ପୁଅ ପିଲା, ଆଉ ତାକୁ କୌଣସି କଥା ବୁଝେଇବା ବହୁତ କଷ୍ଟକର। ଅମୃତା ତ ବୁଝିଯିବା ଦରକାର ନା, ସେ ଝିଅ ପିଲା।
ହେଲେ ମା, ମୁଁ ମାଉସୀ ଆଉ ଅମୃତାକୁ କ'ଣ କହିବି?
ଏତିକି ବୁଦ୍ଧିମତୀ ତ ତୁ ଅଛୁ, ନିଜ ହିସାବରେ ବୁଝେଇଦବୁ। ହୁଁ।
ମମି।
ହୁଁ।
ବାପା ତମକୁ ଯୋଉ ବିବେକ ଜନ୍ମ ହେବା ପରେ ପେଣ୍ଡେଣ୍ଟ ସେଟ୍ ଦେଇଥିଲେ, ସେଇଟା କୋଉଠି ଅଛି?
ସେଇଟା ନା ମା, ମୁଁ ପଲିସ୍ କରିବା ପାଇଁ ଦେଇଛି। ଟିକେ ଫିକା ପଡ଼ିଯାଇଥିଲା ନା, ସେଥିପାଇଁ।
ଆଚ୍ଛା, ହେଲେ କାଲି ତ ତମେ କହୁଥିଲ ସେଇଟା ଭିତରେ ଥୁଆ ହେଇଛି, ସେଥିପାଇଁ ତମେ ବାହାର କରିନ। ସତ କଥା କୁହ, ଏସବୁ କ'ଣ ଚାଲିଛି? ଏବେ କମଲ ଭାଇ ଜୁଏଲର୍ସରୁ ଫୋନ୍ ଆସିଥିଲା, ସେ କହୁଥିଲେ ଯେ ତମେ ତମ ଗହଣା ବିକି ଦେଇଛ।
ଗହଣା ବିକିଦେଲୁ? ଭଗବାନ, କୋଉ ଗହଣା? ମୁଁ ଯୋଉଟା ଦେଇଥିଲି ତାକୁ ବି ବିକିଦେଲୁ ତୁ? ଖାନଦାନୀ ଗହଣା ସେଇଟା ଆମର, ବିବେକର ସ୍ତ୍ରୀ ପାଇଁ ରଖିଥିଲି।
ରୁଚି, ବୟସ ହୁଏତ ବଢିଯାଇଛି ତୋର, ହେଲେ ସମ୍ପର୍କରେ ନା ମୁଁ ହିଁ ତୋର ମା ହିଁ ରହିବି। ଅଧିକ ବକବକ ହବା ଦରକାର ନାହିଁ, ଯାଇକି ନିଜ କାମ କର।
ମମି।
ରୁଚି, ବାସ୍। ମୋ କାମରେ ନା ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ମୁଁ ଜାଣିଛି ମୁଁ କଣ କରୁଛି। ଟିକେ ହସିକି କଣ କଥା ହଉଛି ମୁଁ ତୋ ସହ, ତା ବୋଲି ତୁ ମୋ ମୁଣ୍ଡ ଉପରେ ଚଢିବୁ? ହଁ।
ମମି।
ହେ ଭଗବାନ, ତମେ ଭରସା। କୋଉ ଗହଣା ବିକ୍ରି କରିଦେଲା ଏ ସ୍ତ୍ରୀ ଲୋକ?
ତୁ ଗୋଟେ କାମ କର, ଦେଖ, ଆଣ୍ଟିଙ୍କ ଫୋନରୁ ତୁ ଜୁଏଲରଙ୍କୁ ଫୋନ କର, ତାଙ୍କୁ କହିଦେ ଯେ ମଉସା କହୁଛି ଆମ ଗହଣା ବିକିବିନି।
ଚେଷ୍ଟା କରିଥିଲି ୟାର, ହେଲେ ମମି ଆଜି ପୁରା ଫୋନ୍ ଧରିକି ବସିଛନ୍ତି, ଗୋଟେ ସେକେଣ୍ଡ ପାଇଁ ବି ଛାଡୁନାହାନ୍ତି। ଆଉ ଆଜି ଯଦି ମୁଁ ତାଙ୍କୁ ନ ଅଟକେଇବି ନା, ତାହେଲେ ସେ ଗହଣା ବିକିଦେବେ ଜ୍ୟୋତି।
ତାହେଲେ ଚାଲ, ସେ ଜୁଏଲରଙ୍କ ପାଖକୁ ଯିବା ଆଉ ଗହଣା ଫେରେଇ ଆଣିବା।
ହଁ, ଆମେ ମହାରାଣୀ ଭିକ୍ଟୋରିଆ ନା ଯେ ଆମେ ଜୁଏଲାରୀ ଆଣିବାକୁ ଯିବା ଆଉ ସିଏ ଆମକୁ ସାଙ୍ଗେ ସାଙ୍ଗେ ଫେରେଇ ଦବ। କିଛି ଭାବେ ନା ଜ୍ୟୋତି, ମୁଁ ମମିଙ୍କୁ ଏମିତି କରିବାକୁ ଦେଇପାରିବିନି। ଜାଣିଛୁ, ସେ ଗହଣା ସହିତ ତାଙ୍କର କେତେ ସ୍ମୃତି ଜଡ଼ିତ ଅଛି।
ତୁ ଚିନ୍ତା କରନି, ମୁଁ ଅଛି ନା। ଖୋଜିବା ଚାଲ କାହାକୁ ଯିଏ ଆମକୁ ସାହାଯ୍ୟ କରିବ।
ଗୋଟେ ଆଇଡିଆ ଅଛି।
କଣ?
ବାପା, ତାଙ୍କୁ ତ ସମସ୍ତେ ଜାଣିଛନ୍ତି ନା, ସିଏ ଯଦି ଗହଣା ଦେବା ପାଇଁ କହିବେ ତାହେଲେ କେହି କିଛି ବି କହିବେନି। ମୁଁ ଗୋଟେ କାମ କରୁଛି, ମୁଁ ନା ଏବେ ତାଙ୍କ ଅଫିସକୁ ଯାଉଛି ଆଉ କଥା ହେଇକି ଆସୁଛି।
ହଁ, ଏଇଟା ବହୁତ ଭଲ ଆଇଡିଆ। ତୁ ଜଲ୍ଦି ଅଙ୍କଲଙ୍କ ଅଫିସକୁ ଯା।
ହଁ, ଚାଲ, ବାଏ।
ବାଏ।
ଏଇ ଦେଖନ୍ତୁ, ୟାର ଏକ୍ଜାକ୍ଟ କଟ୍ ନା ଏଇଟା ଏମିତି ହେଇଥାଏ। ହଁ, ଆଉ ଯଦି ଏଇଟା ଏମିତି ନୀଳ ଗୋଲ କଟ୍ ହେଇଥିବ ନା, ତେବେ ଜାଣିଯିବେ ଏଇଟା ପରଫେକ୍ଟ ଅଛି।
ଅଙ୍କଲ। ଅଙ୍କଲ, ଯଦି ବାପା ପଚାରିଲେ ତାହେଲେ ଆପଣ କହିଦେବେ ମୁଁ 9:30 ବେଳେ ହିଁ ଆସିଛି। ଓକେ?
ବେଳେବେଳେ ନା ଏଇଟା ଏମିତି ୱାଲ୍ ସେପ୍ରେ କଟା ହେଇଥାଏ, ବଟ୍ ଏଥିରେ ଏତେ କ୍ଲାରିଟି ନଥାଏ। ଇଏ 85% ପିଓର ଥାଏ।
ଶ୍ରୀଧର ବାବୁ, ଆପଣଙ୍କୁ ବଡ଼ ବାବୁ ଡାକୁଛନ୍ତି।
ଯାଉଛି, ମୁଁ ଏବେ ଆସୁଛି। ହଁ।
ଅଙ୍କଲ, 9:30, ପ୍ଲିଜ୍ କହିଦେବେ, ପ୍ଲିଜ୍। ଓ ଗଡ୍, କେତେ ବୋରିଂ କାମ ଏଠି ଅଫିସରେ ଏମାନେ କରୁଛନ୍ତି।
ବାପା, ବାପା, ତମେ ଜାଣିଛ ମମି ନିଜ ଗହଣା ବିକିବା ପାଇଁ ଜୁଏଲରକୁ ଦେଇ ଦେଇଛନ୍ତି ଆଉ ଦ୍ୱିପହରରେ କଷ୍ଟମର ସେଇଟା ନବାକୁ ଆସୁଛନ୍ତି। ବାପା, ତମେ କିଛି
କିଛି କାମ ଥିଲା ଆପଣଙ୍କର ଏଠି?